ରାଜ୍ୟପାଳଙ୍କ କ୍ଷମତା ଉପରେ ସୁପ୍ରିମ ଝଟକା। ବିଭିନ୍ନ ବିଲ୍ ପକାଇଥିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ବିଲ୍ ପକାଇ ରଖିବାକୁ ବେଆଇନ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ବିଧାନସଭାରେ 10ଟି ବିଲ୍ ଗୃହୀତ ହୋଇଥିବା ସତ୍ତ୍ୱେ ଏଗୁଡ଼ିକୁ ପକାଇ ରଖିଥିବାରୁ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ତାମିଲନାଡୁ ସରକାର। ବିଲ୍ଗୁଡ଼ିକୁ ପକାଇ ରଖିବା ସମ୍ବିଧାନ ଅନୁସାରେ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ରାଜ୍ୟ ବିଧାନସଭାଗୁଡ଼ିକରେ ଗୃହୀତ ହୋଇଥିବା ବିଲ୍ଗୁଡ଼ିକୁ ରାଜ୍ୟପାଳମାନେ ଯେପରି ପକାଇ ରଖିପାରିବେ ନାହିଁ, ସେଥିଲାଗି ସାମ୍ବିଧାନିକ ଟାଇମଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ବିଲ୍ଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପକାଇ ରଖିବାର କ୍ଷମତା ରାଜ୍ୟପାଳଙ୍କ ନିକଟରେ ନାହିଁ। ସମ୍ବିଧାନ ଧାରା 200 ଅନୁସାରେ ରହିଥିବା ଫ୍ରେମୱାର୍କ ଅନୁସାରେ ରାଜ୍ୟପାଳମାନେ କାର୍ଯ୍ୟ କରିବା ଉଚିତ। 3 ମାସ ମଧ୍ୟରେ ବିଲ୍କୁ ସମ୍ମତ ଦେବେ କିମ୍ବା ଗୃହକୁ ଫେରାଇବେ କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ ତାମିଲନାଡୁ ସରକାରଙ୍କ ବିଜୟ ସାବ୍ୟସ୍ତ ହୋଇଛି। ତେବେ ସୁପ୍ରିମକୋର୍ଟ କହିଛନ୍ତି, ଅଯଥାରେ ବିଲ୍କୁ ବିଳମ୍ବ କରିବା ଗଣତାନ୍ତ୍ରିକ ପ୍ରଶାସନର ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି। ଭାରତୀୟ ସମ୍ବିଧାନରେ ପକେଟ ଭିଟୋ କିମ୍ବା ନିରଙ୍କୁଶ ଭିଟୋ ବୋଲି କିଛି ନାହିଁ। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରାଜ୍ୟପାଳ କାମ କରିବା ଉଚିତ। ତେବେ ବିଧି ବ୍ୟବସ୍ଥାରେ କାମ ନ କଲେ ବିଲ୍ କେବଳ ପେପରରେ ସୀମିତ ରହିବ। ଲୋକଙ୍କ କଲ୍ୟାଣ ପାଇଁ ରାଜ୍ୟପାଳ ଶପଥ ନେଉଛନ୍ତି, ସେ ବି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ସେ ନିଜ ଦାୟିତ୍ୱ ସମ୍ପର୍କରେ ହୃଦବୋଧ କରିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ବିଲ୍ଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପକାଇ ରଖିପାରିବେ ନାହିଁ ରାଜ୍ୟପାଳ। ସମ୍ବିଧାନ ଧାରା 200 ଅନୁସାରେ ରାଜ୍ୟପାଳ କାମ କରନ୍ତୁ, ଏହା କହିଛନ୍ତି ସୁପ୍ରିମକୋର୍ଟ। 3 ମାସ ଭିତରେ ରାଜ୍ୟପାଳ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ଲୋକଙ୍କ କଲ୍ୟାଣ ପାଇଁ ରାଜ୍ୟପାଳ ଶପଥ ନେଉଛନ୍ତି, ଲୋକଙ୍କ କଲ୍ୟାଣ କରିବା ଦିଗରେ କାମ କରିବା ଆବଶ୍ୟକ। ଅଯଥାରେ ବିଲ୍କୁ ବିଳମ୍ବ କରିବା ଗଣତାନ୍ତ୍ରିକ ପ୍ରଶାସନର ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି ବୋଲି କହିଛନ୍ତି supreme court.
This governor is holding the bill without telling anything. The governor is not the administrator, he is just an administrative head, he is not an elected leader. The duty of the governor is to pass these bills. If he has any doubt, he can seek clarification from the government, or if he feels that it will go against the government of India's sections, he can send the bill to the president, but he must inform the cabinet that why he is sending the bill to the president or why he is withholding assent to the bill. He has to tell immediately. He cannot keep on keeping the bill without telling anything and keeping mum.
ଅଧିକ ଆଲୋଚନା କରିବା, ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ରାଜ୍ୟପାଳଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଏ ଝଟକା, ବିଭିନ୍ନ ବିଲ୍ ଯେଉଁଭଳି ଭାବରେ ତାମିଲନାଡୁ ରାଜ୍ୟପାଳ ପକାଇ ରଖିଛନ୍ତି, ତାଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟପାଳମାନେ ଏଭଳି ବିଲ୍ ପକାଇ ରଖିପାରିବେ ନାହିଁ। କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶକୁ?
Am I audible?
ଆଜ୍ଞା ସାର୍, କୁହନ୍ତୁ ସାର୍, ଶୁଣିପାରୁଛନ୍ତି?
ହଁ। Oh, yes, I can hear you.
Sir, ସୁପ୍ରିମକୋର୍ଟର ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି? ସାର୍ କୁହନ୍ତୁ ସାର୍, ସୁପ୍ରିମକୋର୍ଟର ଏଇ ଯେଉଁ ନିଷ୍ପତ୍ତି, ରାଜ୍ୟପାଳଙ୍କ ଉପରେ ଯେଉଁଭଳି ଭାବରେ ସେ ନିର୍ଦ୍ଦେଶ ଦେଇଛନ୍ତି, ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଏଇଟା ଗୋଟେ very damning observation from the honorable court, and also this is one part କି ଗଭର୍ଣ୍ଣର ମାନେ କେମିତି ପଲିଟିକାଲ କନସିଡରେସନ୍ସ କୁ ପ୍ରାଇମେସି ରଖୁଛନ୍ତି, ଆଉ ପଲିଟିକାଲ କନସିଡରେସନ କୁ ପ୍ରାଇମେସି ରଖିବା ଦ୍ୱାରା କେମିତି ପବ୍ଲିକ ଇଣ୍ଟରେଷ୍ଟ ହଉ ବା ଯୋଉ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ଅଛି, ଯୋଉଥିରେ କି elected government of the day is supposed to function in a particular constitutional framework, ସେଇଟା କେମିତି ଡ୍ୟାମ୍ପେନିଂ ହଉଛି। ଏଇଟା ଆପଣ ଜାଣିଥିବେ ଯେ ଏ ଯୋଉ ପଞ୍ଜାବ କେସରେ ବି ଏଭଳିଆ ଗୋଟେ ଜଜମେଣ୍ଟ ହେଇଥିଲା। The moment that judgment came from the honorable Supreme Court, Tamil Nadu governor କଣ କଲେ ନା ଯୋଉ ୱିଥହୋଲ୍ଡ କରିକି ରଖିଥିଲେ ବିଲ୍, 10ଟା bill, and as far back as January 2020 now immediately after that judgment of the Punjab government, the Tamil Nadu governor has reserved the judgment and reserved this bill for the consideration of the president. So ଏଇଭଳିଆ ଯୋଉ କଣ୍ଡକ୍ଟ କୁ ସୁପ୍ରିମ କୋର୍ଟ ହାଜ ଭର୍ତ୍ସନା କରିଛନ୍ତି। ଆଣ୍ଡ ତା ଦେହରେ ଗୋଟେ ଇଣ୍ଟରେଷ୍ଟିଂ ଏଲିମେଣ୍ଟ ହଉଛି, ଯୋଉ ଆପଣଙ୍କର ଆର୍ଟିକଲ 200 ଅଛି, ତା ଦେହରେ କିଛି ଟାଇମ ଲାଇନ ନାହିଁ କି କେତେ ଦିନ ଭିତରେ ଆପଣଙ୍କର ଯେତେବେଳେ ଗୋଟେ ବିଲ୍ ଆସିବ କନସିଡରେସନ ଫର ଆସେଣ୍ଟ ପାଇଁ ଗଭର୍ଣ୍ଣର ପାଖରେ, ବା ତାକୁ ରିଜର୍ଭ ଯଦି କରିବେ ବା ତାକୁ ୱିଥହୋଲ୍ଡ କରିବେ ବା ତାର ଟାଇମ ଲାଇନ ନଥିଲା। ବର୍ତ୍ତମାନ ଏଇ ଜଜମେଣ୍ଟ ଦ୍ୱାରା ପ୍ରଥମ ଥର ଗୋଟେ ଟାଇମ ଲାଇନ ଫିକ୍ସ କରାଗଲା।
ଯେ ଆସେଣ୍ଟ, ଗୋଟେ ବିଲ୍ ଯଦି ଆସିବ ଆସେମ୍ବଲିରୁ ପାସ୍ ହେଇକିନା, ତାହେଲେ ଗଭର୍ଣ୍ଣର ତାକୁ ଗୋଟେ ମାସ ଭିତରେ ଆସେଣ୍ଟ ଦେବେ। ଯଦି ନ ଦଉଛନ୍ତି, ତାହେଲେ 3 ମାସ ଭିତରେ ତାକୁ ସେ ୱିଥହୋଲ୍ଡ ମ୍ୟାକ୍ସିମମ୍ କରିପାରିବେ, ତାପରେ ଆଉ କରିପାରିବେ ନାହିଁ। ଦେନ୍ ଏଇଟା ଗୋଟେ ଟାଇମ ଲାଇନ ର ପ୍ରାବଧାନ କରାଗଲା। ଦ୍ୱିତୀୟ ଜିନିଷ ଇଣ୍ଟରେଷ୍ଟିଂ ହଉଛି ଗୋଟେ ଯେ ଏଥର ପ୍ରଥମ ଥର ଅନରେବଲ ସୁପ୍ରିମକୋର୍ଟ ଏନେ ଗଭର୍ଣ୍ଣର ଡିସିସନ ଉପରେ, ଏଇ ଯୋଉ କଣ୍ଡକ୍ଟ ଉପରେ, ଆର୍ଟିକଲ 200 ଉପରେ ଗୋଟେ ଆର୍ଟିକଲ 142 ଯୋଉଟା କହନ୍ତି ସ୍ପେଶାଲ ପାୱାର ଅଫ the କନଷ୍ଟିଟ୍ୟୁସନରେ ଯୋଉଟା ସୁପ୍ରିମକୋର୍ଟ ପାଖରେ ଅଛି, ସେଟାକୁ ସେମାନେ ଇସ୍ତେମାଲ କରିଛନ୍ତି। ଯୋଉ 10ଟା ବିଲ୍ ଯେହେତୁ ସେମାନେ ନା ଆସେଣ୍ଟ ଦେଲେ, ଗଭର୍ଣ୍ଣର ଆସେଣ୍ଟ ଦେଲେ ନା ରିଜର୍ଭେସନ ବି ଯୋଉ ପ୍ରେସିଡେଣ୍ଟକୁ ଦିଆହେଇଥିଲା, ଯୋଉ ପଠାଯାଇଥିଲା ତାର କନସିଡରେସନ ପାଇଁ, ସେ କହିଲେ ଏ ଟାଇମ ଲାଇନ ଯେହେତୁ ପାର ହେଇଯାଇଛି, ତେଣୁ it is deemed to have been enacted. So in other words, without a formal assent of the governor or without any formal action on the part of the governor, a deeming fiction has come in operation. So political angle ରେ ଗୋଟେ ବହୁତ ବଡ ଏଇଟା ଗୋଟେ ଆମର clarity ଆଣିଲା ଯେ constitutional framework ରେ constitutional authority like a governor should act within a timeline and they should not be using the partisan approach to really stall the other parties. For example, Tamil Nadu ରେ ଗୋଟେ different party ଅଛି, governor is seemingly is associated with a particular political party. So therefore, there is a clarity given by the Honorable Supreme Court that political consideration ରେ constitutional institution should not operate. This is one. And second, yes, the kind of a damning element has come. I think this will really will bring about the finality in this particular kind of a recurring dispute between the governors and the state assembly, state government. Finally, the governor should not be using the constitutional framework to achieve some political consideration. ସେଥିରେ ଯୋଉ ଭର୍ତ୍ସନା ମିଳିଛି ଯୋଉ ଗଭର୍ଣ୍ଣର ଆପଣଙ୍କର ତାମିଲନାଡୁ ଗଭର୍ଣ୍ଣରକୁ, ମତେ ମୁଁ ଆଟଲିଷ୍ଟ ଏତିକି ଆଶାବାଦୀ ଯେ ଆର୍ଟିକଲ 200ରେ ଗୋଟେ ଫାଇନାଲ ଫୁଲ ଷ୍ଟପ୍ ଲାଗିଲା ଯେ ଆଗରେ ଏଭଳିଆ ସିଚୁଏସନ ବୋଧେ ନ ହଉ। And that is a very interesting element I look at from as a practitioner of law and a constitutional expert. I believe this is something which I believe is bringing an end to this particular long drawn dispute. And for many, many decades, this particular dispute was there. So finally, it has come to an end because the timeline is injected into the Article 200.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ସାର୍ ଥିଲେ ବିଶ୍ୱଜିତ ଦାସ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।